ହରି ଓମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହେ ଆଦରର ଛାତ୍ରଛାତ୍ରୀମାନେ, ଆଜି ଆମେ ତୁମ ସେଇ ପାଠ୍ୟପୁସ୍ତକରେ ଥିବା ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗର ତୃତୀୟ ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା, ଯେଉଁ ଶ୍ଲୋକଟିକି ଏହିଭଳି ଭାବରେ ରହିଛି, ଯଥା ମନ୍ଦଃ କବିଯଶଃ ପ୍ରାର୍ଥୀ ଗମିଷ୍ୟାମି ଉପହାସ୍ୟତାମ୍ ପ୍ରାଂଶୁଲଭ୍ୟେ ଫଳେ ଲୋଭାତ୍ ଉଦ୍ବାହୁରିବ ବାମନଃ। ମନ୍ଦଃ କବିଯଶଃ ପ୍ରାର୍ଥୀ ଗମିଷ୍ୟାମି ଉପହାସ୍ୟତାମ୍ ପ୍ରାଂଶୁଲଭ୍ୟେ ଫଳେ ଲୋଭା ଦୁଦବାହୁରିବ ବାମନଃ। ଅର୍ଥାତ୍ ଏହି ଶ୍ଲୋକରେ ମହାକବି କାଳିଦାସ ତାଙ୍କର ସେଇ ବିନମ୍ର ଗୁଣକୁ ପ୍ରକଟନ କରି କହୁଛନ୍ତି ଯେ ମନ୍ଦଃ କବି ଯଶ ପ୍ରାର୍ଥୀ ଗମିଷ୍ୟାମି ଉପହାସ୍ୟତାಂ ପ୍ରାଂଶୁଲଭ୍ୟେ ଫଳେ ଲୋଭାତ୍ ଉଦ୍ବାହୁ ଇବ ବାମନଃ। କବି କହୁଛନ୍ତି ଅହଂ ମନ୍ଦଃ, ମୁଁ ଗୋଟେ ମୂର୍ଖ। ନିଜର ବିନମ୍ର ଗୁଣ ପ୍ରକାଶ କରି କବି କହୁଛନ୍ତି ଅହଂ ମନ୍ଦଃ, ଏଇ କବି କାଳିଦାସ ହେଉଛି ମନ୍ଦ ବା ମୂର୍ଖ ବା ମୂଢ଼। ମନ୍ଦଃ ମୂର୍ଖ ହେଇ କ'ଣ ଚାହୁଁଛି ନା କବି ଯଶ ପ୍ରାର୍ଥୀ। କବି ଯଶ ପ୍ରାର୍ଥୀ, କବିମାନେ ଯେଉଁ ଯଶ ପାଇବାକୁ ଇଚ୍ଛା କରନ୍ତି ବା କବିମାନଙ୍କର ଯଶକୁ ପାଇବାକୁ ଇଚ୍ଛା କରେ, ଏଇ କବି କାଳିଦାସ କହୁଛନ୍ତି ମୁଁ ଗୋଟେ ମୂର୍ଖ, କିନ୍ତୁ କବିମାନେ ଯେଉଁ ଯଶର ଅଧିକାରୀ ଅଟନ୍ତି ମୁଁ ସେଇ ଯଶକୁ ପ୍ରାପ୍ତି ହେବା ପାଇଁ ବା ପାଇବା ପାଇଁ ଇଚ୍ଛା କରି କ'ଣ ହେଉଛି ନା ଗମିଷ୍ୟାମି ଉପହାସ୍ୟତାମ୍, ଉପହାସ୍ୟତାମ୍ ଗମିଷ୍ୟାମି, ମୁଁ ଆଜି ଉପହାସର ପାତ୍ର ହେବି। କବି କାଳିଦାସ ନିଜକୁ ମୂର୍ଖ ବା ମନ୍ଦ ବୋଲି କହୁଛନ୍ତି, ମୂଢ଼ ବୋଲି କହୁଛନ୍ତି। କହୁଛନ୍ତି ମନ୍ଦ, ମୁଁ ହେଉଛି ମୂର୍ଖ। ମୂର୍ଖ ହେଇ ମଧ୍ୟ କବି ଯଶ ପ୍ରାର୍ଥୀ, କବିର ଯଶ ପ୍ରାର୍ଥନା କରୁଛି, ଅର୍ଥାତ୍ କବିମାନେ ଯେଉଁ ଯଶର ଅଧିକାରୀ ସେଇ ଯଶକୁ ପାଇବା ପାଇଁ ମୁଁ ଇଚ୍ଛା କରୁଛି। ସାଧାରଣତଃ ବିଦ୍ୱାନ ଲୋକ ବା ପଣ୍ଡିତ ଲୋକ ସିନା କବି ହେବା ପାଇଁ ଇଚ୍ଛା କଲେ ତାହା ଶୋଭା ପାଇବ, ବା କବିର ଯଶ ପ୍ରାପ୍ତି ହେବା ପାଇଁ ଇଚ୍ଛା କଲେ ତାହା ଶୋଭା ପାଇବ। ଯଦି ଗୋଟେ ମୂର୍ଖ, ନିତାନ୍ତ ମୂର୍ଖଟେ ଯଦି ସେ ଚାହେଁ ଯେ ମୁଁ କବି ଯେଉଁ ଯଶର ଅଧିକାରୀ ମୁଁ ସେ ଯଶର ଅଧିକାରୀ ହେବି ବା କବି ଯଶକୁ ପ୍ରାପ୍ତି ହେବି ବା କବି ହେଇଯିବି, ଏଇ କଥାଟା ଯଦି ଚିନ୍ତା କରେ ତାହେଲେ ସମାଜରେ ସେ କେବଳ ଉପହସିତ ହେବ। କେମିତି ଉପହସିତ ହେବ? କବି ସେ କଥାକୁ କହୁଛନ୍ତି ଯେ ପ୍ରାଂଶୁଲଭ୍ୟେ ଫଳେ ଲୋଭାତ୍ ଉଦ୍ବାହୁରିବ ବାମନଃ। ପ୍ରାଂଶୁଲଭ୍ୟେ ଫଳେ, ପ୍ରାଂଶୁ ଉନ୍ନତ ବ୍ୟକ୍ତିକୁ ବା ଉଚ୍ଚ ବା ଡେଙ୍ଗା ଲୋକକୁ ପ୍ରାଂଶୁ କୁହାଯାଇଛି। ଚାଲୁ ଉନ୍ନତ, ଏଠି ପ୍ରାଂଶୁ ଲଭ୍ୟେ ଉନ୍ନତ ଲୋକ ବା ଡେଙ୍ଗା ଲୋକ ପାଇବାକୁ ଥିବା ଫଳକୁ ବା ତୋଳିବାକୁ ସମର୍ଥ ଯେଉଁ ଫଳକୁ ଯଦି ଗୋଟେ ବାମନ ଆଣିବା ପାଇଁ ବା ତୋଳିବା ପାଇଁ ଇଚ୍ଛା କରେ, କ'ଣ ନା ଉଦ୍ବାହୁ ଇବ ବାମନଃ, ଉଦ୍ବାହୁ ତାହେଲେ ନିଜର ବାହୁ ବା ହାତକୁ ଯଦି ଉର୍ଦ୍ଧ୍ୱକୁ ଉତ୍ତୋଳନ କରେ ତାହେଲେ କ'ଣ ହେବ? ଡେଙ୍ଗା ଲୋକଟା ବୃକ୍ଷର ଯେଉଁ ଫଳଟାକୁ ତୋଳିବା ପାଇଁ ସମର୍ଥ ସେଇ ଫଳଟାକୁ ଯଦି ଆଣିବା ପାଇଁ ବା ହାତରେ ତୋଳିବା ପାଇଁ ଗୋଟେ ବାମନ ଇଚ୍ଛା କରି କ'ଣ କରେ ନା ଉଦ୍ବାହୁ ଇବ ଭବତି, ନିଜର ବାହୁକୁ ଉପରକୁ ଉତ୍ତୋଳନ କରେ, ତାହେଲେ କ'ଣ ହେବ ନା ଉପହାସର ପାତ୍ର ହେବ।
କବି ଠିକ୍ ସେଇଭଳି ଭାବରେ ଏଠି କହୁଛନ୍ତି ଯେ ପ୍ରାଂଶୁଲଭ୍ୟେ ଫଳେ ଲୋଭାତ, ପ୍ରାଂଶୁଲଭ୍ୟେ ଫଳେ ଅର୍ଥାତ୍ ଉନ୍ନତ ବ୍ୟକ୍ତି ପାଇବାକୁ ଥିବା ଫଳକୁ ଆଶା କରି ଲୋଭାତ ଲୋଭବଶତଃ ଉଦ୍ବାହୁ ବାମନ ହିବ, ଉର୍ଦ୍ଧ୍ୱକୁ ନିଜର ହସ୍ତ ଉତ୍ତୋଳନ କରିଥିବା ବାମନ ଭଳି କବି ଆଜି କହୁଛନ୍ତି ମୁଁ ଗୋଟେ ମନ୍ଦ ବା ମୂର୍ଖ ହୋଇ କବି ଯଶ ପ୍ରାର୍ଥୀ ହୋଇ, ଅର୍ଥାତ୍ କବି ହେବା ପାଇଁ ଇଚ୍ଛା କରି ବା କବିର ଯଶ ଅଧିକାରୀ, କବି ଯଶର ଅଧିକାରୀ ହେବା ପାଇଁ ଇଚ୍ଛା କରି ଆଜି ଉପହାସ୍ୟତାଙ୍ଗ ମିଶାମି, ମୁଁ ଉପହାସର ପାତ୍ର ହେବି। ନିଜର ବିନମ୍ର ଗୁଣ ପ୍ରକଟନ କରି କବି କହୁଛନ୍ତି ଯେ ମୁଁ ଗୋଟେ ମୂର୍ଖ ମୂଢ଼, କିନ୍ତୁ କବି ଯଶର ଅଧିକାରୀ ହେବା ପାଇଁ ଇଚ୍ଛା କରି ଆଜି ମୁଁ ଉପହାସର ପାତ୍ର ହେବାକୁ ଯାଉଛି। ଯେଉଁଭଳି ଭାବରେ କି ଉନ୍ନତ ବ୍ୟକ୍ତି ପାଇବାକୁ ସମର୍ଥ ଥିବା ବା ତୋଳିବାକୁ ସମର୍ଥ ଥିବା ଫଳକୁ ଇଚ୍ଛା କରି ଯଦି କେହି ବାମନ ନିଜର ବାହୁକୁ ଉର୍ଦ୍ଧ୍ୱକୁ ଉତ୍ତୋଳନ କରି ତାକୁ ତୋଳିବା ପାଇଁ ଚେଷ୍ଟା କରେ, ତାହେଲେ ସେ ଯେମିତି ଉପହସିତ ହୁଏ, ଠିକ୍ ସେଇଭଳି ଭାବରେ ମୁଁ ଆଜି ଗୋଟେ ମୂର୍ଖ ବା ମନ୍ଦ ହୋଇ କବି ଯଶର ଅଧିକାରୀ ହେବା ପାଇଁ ଇଚ୍ଛା କରି ସମାଜରେ ଉପହାସର ପାତ୍ର ହେବି ବୋଲି କବି କହୁଛନ୍ତି। ତାହେଲେ ଏହି ଶ୍ଲୋକରୁ କବିଙ୍କର ବିନମ୍ର ଗୁଣ ପ୍ରକଟନ ହେଉଛି। ଏଡ଼େ ବଡ଼ କବି ତଥାପି ନିଜକୁ କେତେ କ୍ଷୁଦ୍ର ମନେ କରୁଛନ୍ତି। କ୍ଷୁଦ୍ର ମନେ କରୁଛନ୍ତି ମାନେ ନିଜର ବିନମ୍ର ଗୁଣକୁ ପ୍ରକଟନ କରୁଛନ୍ତି। ଯେଉଁ କଥା କି ତୁମକୁ କହିଥିଲି, ତୁମମାନଙ୍କୁ କହିଥିଲି ଯେ ବିଦ୍ୟା ଦଦାତି ବିନୟମ୍। ତାହେଲେ ନିଶ୍ଚିତ ଭାବରେ ସରସ୍ୱତୀଙ୍କର ବରପୁତ୍ର ମହାକବି କାଳିଦାସ ଏଠାରେ ନିଜର ବିନମ୍ର ଗୁଣକୁ ପ୍ରକଟନ କରି ବହୁ ଯଶର ଅଧିକାରୀ ହୋଇପାରିଛନ୍ତି ବା ତାଙ୍କର ସେଇ ବିନମ୍ର ଗୁଣ ଦ୍ୱାରା ସେ ଆଜି ବିଶ୍ୱବନ୍ଦିତ ହୋଇପାରିଛନ୍ତି। ଏଇଟା ହେଲା 3 ନମ୍ବର ଶ୍ଲୋକ। ତେଣୁକରି ଆମେ ବର୍ତ୍ତମାନ 3 ନମ୍ବର ଶ୍ଲୋକ ପରେ 4 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା। ସେଇ 4 ନମ୍ବର ଶ୍ଲୋକଟା ଏଭଳି ଭାବରେ ରହିଛି: ଅଥବା କୃତବାଗଦ୍ୱାରେ ବଂଶ୍ୟସ୍ମିନ୍ ପୂର୍ବସୂରିଭିଃ ମଣौ ବଜ୍ର ସମୁତ୍କୀର୍ଣ୍ଣେ ସୂତ୍ରସ୍ୟୈବାସ୍ତି ମେ ଗତିଃ। ଏହି ଶ୍ଲୋକରେ ମହାକବି କାଳିଦାସ କିଭଳି ଭାବରେ ରଘୁବଂଶ ମହାକାବ୍ୟ ରଚନା କରିବା ପାଇଁ ମନ ବଳେଇଲେ ବା ତାଙ୍କର ପ୍ରବୃତ୍ତି ଆସିଲା ବା କିଭଳି ଭାବରେ ସେ ରଘୁବଂଶ ମହାକାବ୍ୟ ରଚନା କରିବା ପାଇଁ ବାଟ ପାଇଲେ, ସେ ବିଷୟରେ ନିଜର ମତ ରଖିଛନ୍ତି, ଉଲ୍ଲେଖ କରିଛନ୍ତି ଏବଂ କହୁଛନ୍ତି। କ'ଣ କହୁଛନ୍ତି କବି ଯେ ଅଥବା କୃତବାଗଦ୍ୱାରେ ବଂଶ୍ୟସ୍ମିନ୍ ପୂର୍ବସୂରିଭିଃ, ପୂର୍ବସୂରିଭିଃ କୃତବାଗଦ୍ୱାରେ, ପୂର୍ବସୂରି ପୂର୍ବ ଆଚାର୍ଯ୍ୟମାନଙ୍କ ଦ୍ୱାରା, ସୂରୀମାନେ ପଣ୍ଡିତ ବା ଆଚାର୍ଯ୍ୟ, ତାହେଲେ ପୂର୍ବସୂରୀ ବା ପୂର୍ବ ଆଚାର୍ଯ୍ୟ ବା ପୂର୍ବ କବିମାନେ କିଏ ଥିଲେ ନା ବାଲ୍ମୀକି ପ୍ରଭୃତି କବିମାନେ ଥିଲେ, ଯେଉଁମାନେ କି ରଘୁବଂଶ ମହାକାବ୍ୟ ଲେଖା ହେବା ପୂର୍ବରୁ ରାମାୟଣ ପ୍ରଭୃତି ମହାକାବ୍ୟ ମାନ ରଚନା କରିଯାଇଥିଲେ। ତେଣୁକରି ତାଙ୍କର ପଦାଙ୍କ ଅନୁସରଣ କରି କବି କିଭଳି ଭାବରେ ରଘୁବଂଶ ମହାକାବ୍ୟ ରଚନା କରିବା ପାଇଁ ମନ ବଳାଇଲେ ବା ପ୍ରବୃତ୍ତ ହେଲେ ସେ ବିଷୟରେ କହୁଛନ୍ତି। ଅଥବା କୃତବାଗ ଦ୍ୱାରେ ବଂଶୀ ଅସ୍ମିନ୍ ପୂର୍ବସୂରିଭି, ତାହେଲେ ପୂର୍ବସୂରିଭି କୃତବାଗ ଦ୍ୱାରେ, ପୂର୍ବସୂରୀ ବା ପୂର୍ବ ଆଚାର୍ଯ୍ୟମାନଙ୍କ ଦ୍ୱାରା କରାଯାଇଥିବା ଏହି କାବ୍ୟ ପରମ୍ପରାର ଯେଉଁ ଦ୍ୱାର ରହିଛି, ବାଗଦାନ ମାନେ ସରସ୍ୱତୀଙ୍କ ଦ୍ୱାର, ବାଣୀର ଦ୍ୱାର ବା କାବ୍ୟ ପରମ୍ପରାର ଦ୍ୱାର ବୋଲି ଏଠି ବୁଝିବାକୁ ହେବ। କାଳିଦାସଙ୍କ ପୂର୍ବରୁ ବାଲ୍ମୀକି, ବ୍ୟାସ ପ୍ରଭୃତି କବିମାନେ ଥିଲେ, ତେଣୁକରି ତାଙ୍କୁ ସ୍ମରଣ କରି କବି କହୁଛନ୍ତି ଯେ ମୁଁ ସେଇ ବାଲ୍ମୀକିଙ୍କର ପଦାଙ୍କ ଅନୁସରଣ କରିଛି। ତାହେଲେ ପୂର୍ବସୂରିଭି କୃତ ବାଗଦ୍ୱାରେ, ପୂର୍ବ ଆଚାର୍ଯ୍ୟ ବାଲ୍ମୀକିଙ୍କ ଦ୍ୱାରା କରାଯାଇଥିବା କାବ୍ୟ ପରମ୍ପରାର ଯେଉଁ ଦ୍ୱାର ବା ବାଟରେ, ଅସ୍ମିନ ବଂଶେ, ଅସ୍ମିନ ବଂଶେ ଏହି ସୂର୍ଯ୍ୟବଂଶରେ ତାଙ୍କର ପ୍ରବେଶ କିଭଳି ହେଲା, ତାମାନେ ସୂର୍ଯ୍ୟବଂଶ ବିଷୟରେ ବର୍ଣ୍ଣନା କରିବା ପାଇଁ ବା ରଘୁବଂଶ ବିଷୟରେ ବର୍ଣ୍ଣନା କରିବା ପାଇଁ ତାଙ୍କର ମନ କେମିତି ବଳିଲା, ଅର୍ଥାତ୍ ତାଙ୍କର ପ୍ରବୃତ୍ତି କିଭଳି ଭାବରେ ଜନ୍ମ ହେଲା, ସେଇ ବିଷୟରେ କବି କହୁଛନ୍ତି ଯେ ଅସ୍ମିନ ବଂଶେ, ଏହି ସୂର୍ଯ୍ୟବଂଶରେ ମୋର ପ୍ରବେଶ କିଭଳି ଭାବରେ ହେଇଛି ନା ମଣौ ବଜ୍ର ସମୁତ୍କୀର୍ଣ୍ଣେ ସୂତ୍ର ସେବାସ୍ତି ମେ ଗତି, ମଣौ ବଜ୍ର ସମୁତ୍କୀର୍ଣ୍ଣେ ସୂତ୍ରସ୍ୟ ଇବ ଅସ୍ତି ମେ ଗତିଃ, ସୂତ୍ରସ୍ୟ ବାସ୍ତି ମେ ଗତିଃ। କବି କହୁଛନ୍ତି ପୂର୍ବ ଆଚାର୍ଯ୍ୟମାନଙ୍କ ଦ୍ୱାରା କରାଯାଇଥିବା ଯେଉଁ କାବ୍ୟ ପରମ୍ପରାର ଯେଉଁ ଦ୍ୱାର ବା ବାଟ ରହିଲା, ସେଇ ବାଟ ଦେଇ ଅସ୍ମିନ ବଂଶେ, ଏଇ ସୂର୍ଯ୍ୟ ବଂଶରେ ମୋର କିଭଳି ପ୍ରବେଶ ହେଲା ନା ମଣୁ ବଜ୍ର ସମୋତ୍କୀର୍ଣ୍ଣେ, ସମୋତ୍କୀର୍ଣ୍ଣେ ମଣୁ, ଅର୍ଥାତ୍ ମଣୁ ମଣିରେ, ମଣି ଗୋଟେ ମାଳା ବା ଗୋଟେ ମଣିକି ଯେତେବେଳେ ମାଳା ଗୁନ୍ଥାଯାଏ, ସେତେବେଳେ କ'ଣ ମଣିକି ବଜ୍ର ବା ଛୁଞ୍ଚି ଦ୍ୱାରା କ'ଣ ଭେଦ କରାଯାଏ, ତା ପଛେ ପଛେ ସୂତାଯାଏ, ତାପରେ କ'ଣ ହୁଏ ନା ମାଳା ତିଆରି କରାଯାଏ। କବି କହୁଛନ୍ତି ଯେ ଏଇ ଯେଉଁ କାବ୍ୟ ପରମ୍ପରାର ଯେଉଁ ଦ୍ୱାର ବା ବାଟ ରହିଲା, ସେଇ ବାଟରେ ଯେଉଁ ରଘୁବଂଶ ଭିତରେ ମୋର ପ୍ରବେଶଟା କେମିତି, ଅର୍ଥାତ୍ ରଘୁବଂଶ କାବ୍ୟ ରଚନା କରିବାରେ ମୋର ପ୍ରବେଶ କିଭଳି ହେଲା ନା ମଣୁ ବଜ୍ର ସମୋତ୍କୀର୍ଣ୍ଣେ, ସମୋତ୍କୀର୍ଣ୍ଣେ ମଣୁ, ଅର୍ଥାତ୍ ମଣି ଭେଦନ କରିବାରେ ଯଦି ବଜ୍ର ବା ଛୁଞ୍ଚିର ଭୂମିକା ଗ୍ରହଣ କରିଛନ୍ତି ବାଲ୍ମୀକି ପ୍ରଭୃତି ପୂର୍ବ ଆଚାର୍ଯ୍ୟମାନେ, ସୂତ୍ରସ୍ୟ ଇବ ଅସ୍ତି ମେ ଗତି, ମେ ମମ ମେ ମୋର, ଗତି ଗତି, ସୂତ୍ରସ୍ୟ ଇବ ଅସ୍ତି ଗୋଟେ ସୂତା ଭଳି ହେଇଛି, ଅର୍ଥାତ୍ ଛୁଞ୍ଚି ପଥରେ ପଛରେ ସୂତା ଗଲା ଭଳି ଏହି ବାଲ୍ମୀକି ପ୍ରଭୃତି ପୂର୍ବ ଆଚାର୍ଯ୍ୟମାନଙ୍କର ପଦାଙ୍କ ଅନୁସରଣ କରି ଏଇ ରଘୁବଂଶ ରୂପକ ମଣିକୁ ଭେଦନ କରିବାରେ ମୁଁ ସମର୍ଥ ହୋଇଛି। ଅର୍ଥାତ୍ କବି କହୁଛନ୍ତି ମଣୁ ବଜ୍ର ସମୋତ୍କୀର୍ଣ୍ଣେ ସୂତ୍ରସ୍ୟ ଇବ ଅସ୍ତି ମେ ଗତି, ମୋର ଗତିଟା ଗୋଟେ ସୂତା ଭଳି, ତାମାନେ ଛୁଞ୍ଚି ଭଳିଆ ମଣିକି ଭେଦନ କରିଛନ୍ତି କିଏ? ମୋର ପୂର୍ବ ଆଚାର୍ଯ୍ୟ ବାଲ୍ମୀକି ପ୍ରଭୃତି କବିମାନେ। ଅର୍ଥାତ୍ ରଘୁବଂଶ ପୂର୍ବରୁ ଲେଖା ହେଇଥିଲା କ'ଣ ନା ରାମାୟଣ ବାଲ୍ମୀକି ଲେଖିଥିଲେ, ତେଣୁକରି ତାଙ୍କର ପଦାଙ୍କ ଅନୁସରଣ ଇଏ କଲେ। ତେଣୁକରି ସେ କହୁଛନ୍ତି ଯେ ପୂର୍ବ ସୂରିଭିକୃତ ବାଗ ଦ୍ୱାରେ, ପୂର୍ବ ଆଚାର୍ଯ୍ୟ ବାଲ୍ମୀକିଙ୍କ ଦ୍ୱାରା କରାଯାଇଥିବା ଯେଉଁ କାବ୍ୟ ପରମ୍ପରାର ଦ୍ୱାରରେ, ଅସ୍ମିନ ବଂଶେ ସୂର୍ଯ୍ୟ ବଂଶରେ ମୋର ଗତି ବା ପ୍ରବେଶ କିଭଳି ନା ମଣୁ ବଜ୍ର ସମୋତ୍କୀର୍ଣ୍ଣେ, ସମୋତ୍କୀର୍ଣ୍ଣ ମଣୁ, ଅର୍ଥାତ୍ ଖୋଦନ କରାଯାଇଥିବା ମଣିରେ କ'ଣ ବଜ୍ର ଯେମିତି ଭେଦ, ସୂତ୍ରସ୍ୟ ଇବ ଅସ୍ତି ମେ ଗତି ମଣୁ ବଜ୍ର ସମୋତ୍କୀର୍ଣ୍ଣେ, ସମୋତ୍କୀର୍ଣ୍ଣେ ମଣୁ ବଜ୍ର, ଅର୍ଥାତ୍ ବଜ୍ରମାନ ଛୁଞ୍ଚି, ଛୁଞ୍ଚି ଯେମିତି ମଣିକି ଭେଦନ କରିବାରେ ସମର୍ଥ ହୋଇଛି, ସେଭଳି ମୋର ପୂର୍ବାଚାର୍ଯ୍ୟମାନେ ମଣି ଭେଦନ କରିବାରେ ସମର୍ଥ ହୋଇଛନ୍ତି, ଅର୍ଥାତ୍ ରଘୁବଂଶ ବିଷୟରେ ପୂର୍ବରୁ ଲେଖିଛନ୍ତି। ଏବଂ ସୂତ୍ରସ୍ୟ ଇବ ଅସ୍ତି ମେ ଗତି, ମୋର ଗତି କେବଳ ସୂତା ଭଳି ତାଙ୍କର ପଛରେ ହେଇଛି, ଅର୍ଥାତ୍ କେବଳ ମୁଁ ତାଙ୍କର ପଦାଙ୍କ ଅନୁସରଣ କରିଛି। ତେଣୁକରି ମହାକବି କାଳିଦାସ ପୁନର୍ବାର କିଭଳି ଭାବରେ ରଘୁବଂଶ ମହାକାବ୍ୟ ରଚନା କରିବା ପାଇଁ ତାଙ୍କର ପ୍ରବୃତ୍ତି ଜାତ ହେଲା, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ତେଣୁ ଆଉଥରେ ଶ୍ଲୋକର ଅର୍ଥ କହି ରଖୁଛି। କବି କହୁଛନ୍ତି ଯେ ଅଥବା ପୂର୍ବ ସୂରିଭିକୃତ ବାଗଦ୍ୱାରେ, ପୂର୍ବ ଆଚାର୍ଯ୍ୟମାନଙ୍କ ଦ୍ୱାରା କରାଯାଇଥିବା ଯେଉଁ କାବ୍ୟ ପରମ୍ପରାର ଦ୍ୱାରରେ, ପୂର୍ବ ଆଚାର୍ଯ୍ୟମାନେ ବ୍ୟାସ ବାଲ୍ମୀକି ଯେଉଁ କଥା କହିଛି ଯେ ବାଲ୍ମୀକି ପ୍ରଭୃତି ଆଚାର୍ଯ୍ୟମାନଙ୍କ ଦ୍ୱାରା କରାଯାଇଥିବା କାବ୍ୟ ପରମ୍ପରାର ଦ୍ୱାରରେ ଅସ୍ମିନ ବଂଶେ, ସୂର୍ଯ୍ୟବଂଶରେ ମୋର ଗତି ହେଉଛି କିଭଳି ଭାବରେ ନା ଅର୍ଥାତ୍ ଏଇ ସୂର୍ଯ୍ୟବଂଶରେ ମୋର ପ୍ରବେଶ କିଭଳି ଭାବରେ ହେଇଛି ନା ମଣୁ ବଜ୍ର ସମୁତ୍କୀର୍ଣ୍ଣେ, ମଣିକି ଭେଦନ କରିବାରେ ଯଦି ସେମାନେ ବଜ୍ର ବା ଛୁଞ୍ଚିର କାମ କରିଛନ୍ତି, ତାହେଲେ ସୂତ୍ର ଶୈବ ଅସ୍ତି ମେ ଗତି, ମେ ଗତି ମୋର ଗତି କେବଳ ସୂତା ଭଳି ହୋଇଛି, ଅର୍ଥାତ୍ ବଜ୍ର ବା ଛୁଞ୍ଚି ପଛେ ପଛେ ସୂତା ଗଲା ଭଳି ମୁଁ କେବଳ ଗମନ କରିଛି। ଅର୍ଥାତ୍ କାବ୍ୟ ପରମ୍ପରାର ଦ୍ୱାରରେ ମୁଁ କ'ଣ କରିଛି ନା ମୋର ପୂର୍ବ ଆଚାର୍ଯ୍ୟ ବାଲ୍ମୀକି ପ୍ରଭୃତି ମହାକବିମାନଙ୍କର ପଦାଙ୍କ ଅନୁସରଣ କରି ଆଜି ରଘୁବଂଶ ମହାକାବ୍ୟ ଲେଖିବା ପାଇଁ ଯାଉଛି। ତାହେଲେ ଏ ଛାତ୍ରଛାତ୍ରୀବୃନ୍ଦ ଏଥିରୁ ଜାଣିଲେ ଯେ ଏ ସଂସାରରେ ମହାକବି କାଳିଦାସ ନିଜର କାବ୍ୟ ରଚନା କରିବାର ଯେଉଁ ପ୍ରବୃତ୍ତି ତାହା ବିଷୟରେ ମଧ୍ୟ ବା ସେ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ ଏଠି ଉଲ୍ଲେଖ କଲେ। ତେଣୁକରି ତୁମେମାନେ ଏହି ଶ୍ଲୋକଟିକୁ ଭଲ ଭାବରେ ପଢ଼ିବ। ଯଦି ବୁଝି ନ ପାରିଲ ପୁନର୍ବାର ମୋତେ ପଚାରିବ।